କନ୍ଧମାଳ ଗୋଛାପଡା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ହୋମଗାର୍ଡ କର୍ମଚାରୀଙ୍କ ପ୍ରତି କରୁଛନ୍ତି ବ୍ରିଟିଶ ଶାସନ। ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ହୋମଗାର୍ଡ। National Human Rights Council ତଥା AICWCର ରାଜ୍ୟ ଉପସଭାପତି କୁନା ଦିଗାଲଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରି ଘଟଣା କନ୍ଧମାଳ ଜିଲ୍ଲାରେ 2022 ମସିହାର କୋଟଗଡ଼ ଥାନା ଅଧିକାରୀ ଧୀରେଜ ଲେଙ୍କା ହୋମଗାର୍ଡ କବିଚନ୍ଦ୍ର ନାୟକଙ୍କୁ ନିର୍ଯାତନା ଦେଇନାହିଁ ନଥିବା ହଇରାଣ କରୁଥିଲେ। ଉକ୍ତ ଘଟଣାଟି କନ୍ଧମାଳ ଜିଲ୍ଲାର ଗଣମାଧ୍ୟମ ବନ୍ଧୁମାନଙ୍କ ଦ୍ୱାରା ସମାଧାନ କରାଯାଇଥିବା ସ୍ଥଳେ ପୁନର୍ବାର ଗୋଛାପଡ଼ା ଥାନା ସହିତ ଫିରିଙ୍ଗିଆ ସଦର ଥାନା ଅଧିକାରୀମାନେ ବର୍ତ୍ତମାନ ତଳିଆ କର୍ମଚାରୀମାନଙ୍କ ଉପରେ ବ୍ରିଟିଶ ଶାସନ ଚଲେଇଥିବା ବିଭିନ୍ନ ଚା ଖଟିମାନଙ୍କରେ ପୋଲିସ କର୍ମଚାରୀମାନେ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ଏଥିରେ ପ୍ରଶ୍ନ ଉଠିଛି କି ଯଦି ପୋଲିସ ବିଭାଗରେ କାର୍ଯ୍ୟରତ ତଳିଆ କର୍ମଚାରୀମାନଙ୍କୁ ଉପରିସ୍ଥ ଅଧିକାରୀମାନେ ସୁରକ୍ଷା ଦେବାରେ ଅବହେଳା କରୁଛନ୍ତି, ତାହେଲେ ନିରୀହ ଜନସାଧାରଣଙ୍କ କଥାକୁ ବୁଝିବ କିଏ? କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।